ପଦମପୁର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଛି ବିଜେଡି। ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ଜନ୍ମଦିନରେ ଫଟୋରେ ଫୁଲମାଳ ଦେଇ ଗାଁ ଗାଁ ବୁଲୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବାପାଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଥିବା ବର୍ଷାଙ୍କ ପ୍ରତି ବଢୁଛି ସହାନୁଭୂତି। ଝିଅ ଭଳି ଆପଣାଇ ନେଇଛନ୍ତି ଗାଁ ଲୋକ। ବର୍ଷାଙ୍କୁ ଜିତାଇବାକୁ ପଣ କରିଛନ୍ତି ମହିଳାମାନେ। ତେବେ ଚଣ୍ଡୀଭଟ୍ଟାରେ ଦେଖିବାକୁ ମିଳିଛି ବର୍ଷାଙ୍କ ପ୍ରତି ଭଲ ପାଇବାର ଏକ ନିଆରା ଦୃଶ୍ୟ। ଆଖିର ଲୁହ ପୋଛି ଦେଇ ଗୋଟିଏ କଂସାରେ ପଖାଳ ଖୁଆଇ ଦେଉଛନ୍ତି ମହିଳା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନନ୍ଦିଘୋଷ ଟିଭି ରିପୋର୍ଟର ବ୍ରିଜେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଜେଶ, ଏବେ ଆମେ ଦେଖୁଛେ ପଦମପୁର ଉପନିର୍ବାଚନ ପାଇଁ ତାତି ଜୋର ବଢୁଛି, କିନ୍ତୁ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଏମିତି ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ବୁଝା ପଡୁଛି ଯେ ଲୋକଙ୍କର କେତେ ତାଙ୍କ ପ୍ରତି ଆସ୍ଥା ଏବଂ କେତେ ବିଶ୍ୱାସ ରହୁଛି। କିଏ ତାଙ୍କୁ କୁଣ୍ଢଉଛନ୍ତି ତ ପୁଣି କିଏ ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି ତ ପୁଣି କିଏ ପଖାଳ କଂସାରେ ତାଙ୍କୁ ଖାଦ୍ୟ ଖୁଆଉଛନ୍ତି। ଏମିତି ଅନେକ ଗୁଡ଼ିଏ ଦୃଶ୍ୟ ସାମ୍ନାକୁ ଆସୁଛି ବ୍ରିଜେଶ।
ହଁ ଶୁଭଶ୍ରୀ, ଦେଖନ୍ତୁ, ପଦମପୁର ଉପନିର୍ବାଚନ ପାଇଁ ଯେତେବେଳେ ପ୍ରଚାର ମଇଦାନରେ ସମସ୍ତ ରାଜନୈତିକ ଦଳ ଓହ୍ଲାଇ ସାରିଲେଣି, ଏବେ ଦେଖାଦେଇଛି ଯୋଉ ବିଜେଡିର ଯୋଉ ପ୍ରାର୍ଥିନୀ ରହିଛନ୍ତି ବର୍ଷା ସିଂ ବରିହା, ତାଙ୍କ ଯିଏ ବାପା ଥିଲେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଆଜି ହେଉଛି ଏକ ଜନ୍ମଦିନ। ଆଜି ତାରିଖରେ ତାଙ୍କର ଜନ୍ମଦିନ ଥିଲା। ଯେତେବେଳେ ଆଜି ସେ ପ୍ରଚାର ପାଇଁ ବାହାରିଥିଲେ, ସେତେବେଳୁ ତାଙ୍କ ଆଖିରେ ଲୁହ ଥିଲା। ଆଉ ଆଜି ଯାହା ଦେଖିବାକୁ ମିଳିଥିଲା କି ଏଇ ଯୋଉ ଭାରମନ ବ୍ଲକ ଚଣ୍ଡିଭଟା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଆଜି ସେ ଯେତେବେଳେ ପହଞ୍ଚିଥିଲେ, ତାଙ୍କ ଆଖିରେ ଆପେ ଆପେ ଲୁହ ଝରି ଆସୁଥିଲା ଏବଂ ଯୋଉ ମା ମାନେ ଥିଲେ, ଯୋଉ ଭଉଣୀ ମାନେ ଥିଲେ, ସେମାନେ ସ୍ୱତଃ ପ୍ରବୃତ୍ତ ଭାବେ ତାଙ୍କ ପାଖକୁ ଯାଇ ତାଙ୍କ ପଣତ କାନିରେ କିଏ ଆଖିର ଲୁହ ପୋଛି ଦଉଛନ୍ତି ତ ମା ମାନେ ତାଙ୍କ ମୁଣ୍ଡରେ ହାତ ରଖି ତାଙ୍କୁ ବିଜୟ ଟୀକା ପାଇଁ ପୂର୍ଣ୍ଣ ସମର୍ଥନ ଏବଂ ପୂର୍ଣ୍ଣ ଆତ୍ମବିଶ୍ୱାସ ଯୋଗାଉଛନ୍ତି। ଏବଂ ଯେତେବେଳେ ଆଜି ଚଣ୍ଡିଭଟା ଗ୍ରାମକୁ ଆସିଥିଲେ, ଅସମ୍ଭବ ମହିଳା ଏବଂ ଯୁବକ ଯୁବତୀ ମାନେ ଯୁବବର୍ଗ କୁହନ୍ତୁ, ମହିଳା ବର୍ଗ କୁହନ୍ତୁ, ସମସ୍ତ ବର୍ଗର ଜନସାଧାରଣଙ୍କ ଅସମ୍ଭବ ଗହଳି ଦେଖାଯାଇଥିଲା। ଏବଂ ସେଠାରେ ଯେତେବେଳେ ବର୍ଷାଙ୍କ ଆଖିରୁ ଲୁହ ଝରି ଆସିଥିଲା, ସେ ଭୋଟ ଭିକ୍ଷା କରିଥିଲେ ସେ ତାଙ୍କ ବାପା।
ତେବେ ବ୍ରିଜେଶ, ବର୍ଷା ସିଂ ବରିହାଙ୍କ ଆଖି ମଧ୍ୟ ଛଳଛଳ ହେଇଯାଉଛି, ଏତେ ଲୋକଙ୍କର ଭଲ ପାଇବା ତାଙ୍କୁ ମିଳୁଛି। ଏହା ସହିତ ଆଜି ତାଙ୍କ ବାପାଙ୍କର ମଧ୍ୟ ଜନ୍ମଦିନ। ତେଣୁ ଏ ପୁରା ଯଦି ଆମେ ପଦମପୁର ନିର୍ବାଚନ ମଣ୍ଡଳୀ କଥା ଦେଖିବା, ସେ ଭାବବିହ୍ୱଳ ହୋଇପଡୁଛନ୍ତି, ଯୋଉଠିକୁ ଯାଉଛନ୍ତି ତାଙ୍କ ଆଖିରୁ ଅଶ୍ରୁ ବହୁଛି।
ହଁ ଦେଖନ୍ତୁ ଶୁଭଶ୍ରୀ, ଇଏ ଏକ ରହିଛି ଯୋଉ ଭାବ ବିହ୍ୱଳ ହେବା କଥା ରହିଛି। ଏଭଳିଆ ପରିସ୍ଥିତି ଦେଇ ବର୍ତ୍ତମାନ ଯେତେବେଳେ ବର୍ଷା ମାତ୍ର ଯୁବ 30 ବର୍ଷ ମଧ୍ୟରେ ବୟସ, ଯେତେବେଳେ ପ୍ରଥମ ଥର ପାଇଁ ସେ ରାଜନୈତିକ ପାଦ ଦେଇଛନ୍ତି, ବଡ ବଡ ଦଳୀୟ ଯୋଉ ନେତୃବୃନ୍ଦ ଅଛନ୍ତି ତାଙ୍କ ପଛରେ ରହିଛନ୍ତି ଏବଂ ଯୋଉ ଦେଖାଦେଇଛି ଜନସାଧାରଣଙ୍କ ଅପୂର୍ବ ଉତ୍ସାହ ତାଙ୍କ ପ୍ରତି, ତାଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ସେଲଫି ନେବା ପାଇଁ ଯୁବଗୋଷ୍ଠୀ ଯେଭଳି
ନିଶ୍ଚିତ ଭାବରେ ପଦମପୁରରେ ବର୍ଷା ସିଂ ବରିହାଙ୍କର କ୍ରେଜ୍, ତାଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ସେଲଫି ନେବା ପାଇଁ, ପଦୁଟିଏ କଥା ହେବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ଅନେକ ବରିଷ୍ଠ ଯେଉଁମାନେ ଲୋକ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକ, ସିଏ ମା କୁହନ୍ତୁ, ମାଉସୀ କୁହନ୍ତୁ ବା ସବୁ ପୁରୁଷ, ସମସ୍ତେ ଆସିକି ତାଙ୍କୁ ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି। କିଏ ତାଙ୍କୁ ପଖାଳ କଂସାରେ ପଖାଳ ମୁଠାଏ ଖୁଆଉଛି ତ ପୁଣି କିଏ ତାଙ୍କୁ କୁଣ୍ଢାଉଛି, ପୁଣି କିଏ ତାଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ମଧ୍ୟ ଢାଳି ଦେଉଛି। ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଖୁବ୍ ରୋଚକ ହେଉଛି ଏବଂ କେତେ ଜନତାଙ୍କ ସମର୍ଥନ ରହିଛି ବର୍ଷାଙ୍କ ପ୍ରତି ତା ବୁଝା ପଡୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବ୍ରିଜେଶ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ଆଲୋଚନା କରିଥିବାରୁ।